ନମସ୍କାର, ଜୟ ଜଗନ୍ନାଥ। Welcome to a new vlog. ତ ସାଙ୍ଗମାନେ, ଆଜିର ଯେ ଭିଡ଼ିଓ ନା, ଯେମିତି କାଲିର ଭିଡ଼ିଓ ଥିଲା କି 1000 ଭ୍ୟୁରେ ୟୁଟ୍ୟୁବ୍ କେତେ ଟଙ୍କା ଦେଉଛି ସେ ବିଷୟରେ, ଆଜିର ଭିଡ଼ିଓ ସେମିତି କିଛି ବ୍ଲଗ୍ ବିଷୟରେ ନୁହେଁ। ଆଜିର ଭିଡ଼ିଓଟା ଟିକେ ମୋଟିଭେସନ୍ ହେବ। ସେଇମାନେ ମୋଟିଭେସନ୍ ହେବ ଯେଉଁମାନେ ଆଜି ପର୍ଯ୍ୟନ୍ତ ଏ ଭାବିକି ରହିଯାଇଛନ୍ତି କି ଲୋକ କ'ଣ କହିବେ। ଆଜ୍ଞା ହଁ, ବହୁତ ଲୋକ ଏମିତି ଅଛନ୍ତି। ଏମିତିକି ମୁଁ ବି, ମୁଁ ମୋ ନିଜ କଥା କହୁଛି। ମୁଁ ୟୁଟ୍ୟୁବକୁ ଆସିବା ପୂର୍ବରୁ ବହୁତ ଥର ଏମିତି ଭାବିଛି କି ଲୋକ ମୋ ବିଷୟରେ କ'ଣ କହିବେ, ଲୋକ କଣ ଭାବିବେ, କ'ଣ ଗୋଟେ କ୍ୟାମେରା ଧରିକି ଇଏ ଚାଲୁଛି, ନିଜେ ନିଜେ ଗପୁଛି, ଯେଉଁଠି ପାରି ସେଇଠି ମୋବାଇଲରେ ଇଏ କରୁଛି, କ'ଣ ୟାର ଚାଲିଛି। ତ ଏଇ କଥାକୁ ମୁଁ ଭାବି ଭାବିକା ଆଜି ପର୍ଯ୍ୟନ୍ତ ମୁଁ ନା ବାହାରେ ଭିଡ଼ିଓ ସୁଟ୍ କରିପାରୁଛି, ନା ଘରେ ପ୍ରପରଲି। ଘରେ ପ୍ରପରଲି ବି ସୁଟ୍ ଏଇଥିପାଇଁ କରିପାରୁନି, କାହିଁକିନା ଘର ଲୋକ ଶୁଣିଲେ କ'ଣ ଭାବିବେ, କ'ଣ ଏଇଟା ନିଜେ ନିଜେ ଏତେ ବଡ଼ ବାଟରେ କ'ଣ ବାର ବାର ହେଉଛି, କ'ଣ କହୁଛି, କ'ଣ ନାହିଁ। ତ ଏଇଥିପାଇଁ ନା ଘରେ ମୁଁ ପ୍ରପରଲି ଭିଡ଼ିଓ ସୁଟ୍ କରିପାରୁଛି, ନା ବାହାରେ ମୁଁ ପ୍ରପରଲି ଭିଡ଼ିଓ ସୁଟ୍ କରିପାରୁଛି। ଏମିତିକି ଯଦି କାହାକୁ ଜଣକୁ ଦେଖୁଛି ନା, ତ ପୁରା ମୁଁ ନର୍ଭସ୍ ହେଇଯାଉଛି। ତ ଏଇ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା, କାହିଁକିନା ଯଦି ଆମେ ଏ ବିଷୟରେ ଆଜି ଡିସ୍କସ୍ ନ କରିବା, ତାହେଲେ ଆଉ କେବେ ବି କରିପାରିବାନି, ନା ଆଗକୁ ବଢ଼ିପାରିବା, ନା ଆଉ ଜୀବନରେ କିଛି କରିପାରିବା, ଯଦି ଏଇ ଜିନିଷ ଆମେ ମନେ ରଖିବା କି ଲୋକ କ'ଣ କହିବେ, କିଏ କଣ ଭାବିବ ଆମ ବିଷୟରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କ ମନରେ ଯଦି କିଛି ଗୋଟେ କରିବାର ଅଛି କି ନା ମୋ ଲାଇଫ୍ରେ ମୋତେ କିଛି ଗୋଟେ କରିବାର ଅଛି, କିନ୍ତୁ ସର୍ବପ୍ରଥମେ ଆପଣଙ୍କ ମନକୁ ଏଇଟା ଆସିବ କି ଏଇଟା କଲେ ଲୋକ କଣ କହିବେ, କିଏ କଣ କହିବ, କିଏ କଣ ନ କହିବ। ପ୍ରଥମେ ମନକୁ ଏଇଟା ଆସେ। ସେ କାମଟା ଯେତେ ଭଲ ହଉ କି ଖରାପ ହଉ, ଭଲ କାମ ହେଲେ ବି ଲୋକ କଣ କହିବେ, ଖରାପ କାମ ହେଲେ ବି ଲୋକ କଣ କହିବେ, କାହିଁକିନା ଲୋକଙ୍କୁ ସବୁ ଜିନିଷ ଠିକ୍ସେ ଜଣା ନଥାଏ। ତ ଆପଣମାନେ ବହୁତ କାମ ଜାଣିଥିବେ, ଏମିତିକି ୟୁଟ୍ୟୁବ୍ ବିଷୟରେ। ୟୁଟ୍ୟୁବ୍ ବିଷୟରେ ପୂର୍ବରୁ କେହି ବି କିଛି ଜାଣିନଥିଲେ, କିନ୍ତୁ ଯେମିତି ଧୀରେ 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 ଓଡ଼ିଶାରେ ୟୁଟ୍ୟୁବର ହେଲେ, ତ ଏବେ ଧୀରେ ଧୀରେ ସମସ୍ତେ ୟୁଟ୍ୟୁବ୍ ହିଁ କରିବା ପାଇଁ ଚାହୁଁଛନ୍ତି। ଏବେ କିଛି ଲୋକଙ୍କର କିଛି ନାହିଁ କି ଲୋକ କଣ କହିବେ, କଣ ନାହିଁ, କିଛି ନାହିଁ। କିନ୍ତୁ ଏଇ କାମ ଯଦି ଆପଣ 5-6 ବର୍ଷ ପୂର୍ବରୁ କରିଥାନ୍ତେ, ତ ଆପଣଙ୍କୁ ଗୋଟେ ଡର ଲାଗି ରହିଥାନ୍ତା କି ଲୋକ କଣ କହିବେ। ଏମିତି ମୁଁ ମୋ ଲାଇଫ୍ କଥା କହୁଛି, ଯେତେବେଳେ ମୁଁ ୟୁଟ୍ୟୁବ୍ ବିଷୟରେ ଜାଣିଲି, 2017, 16, 17 ପାଖାପାଖି ହେବ, ମୁଁ ୟୁଟ୍ୟୁବ୍ ବିଷୟରେ ଜାଣିଲି କି ୟୁଟ୍ୟୁବ୍ରୁ ପଇସା ଇନକମ୍ କରିହେବ। କିନ୍ତୁ ସେବେଠୁ ନା ମୁଁ ଟୋଟାଲ୍ ମାନେ ଭିଡ଼ିଓ ହିଁ ବନେଇ ପାରିଲିନି। ୟୁଟ୍ୟୁବ୍ରୁ ପଇସା ଇନକମ୍ କେମିତି କରିହେବ? ଭିଡ଼ିଓ ବନେଇଲେ ହିଁ ଇନକମ୍ କରିହେବ। କିନ୍ତୁ ଲୋକଙ୍କ ଭୟରେ, ଲୋକ କଣ କହିବେ, କ୍ୟାମେରା ଧରିକି ଚାଲୁଛି, ଇଏ ସେ, ମାନେ ଲୋକଙ୍କ କଥା ଭାବିକି ଆଜି ପର୍ଯ୍ୟନ୍ତ ମୁଁ ଭଲସେ ଭିଡ଼ିଓ ବନେଇ ପାରୁନି, ନା କି ଘରେ ନା ବାହାରେ। ବହୁତ ଥର ଟ୍ରାଏ କରିଛି କି ବାହାରକୁ ଯାଇକି ବ୍ଲଗ୍ ବନେଇବି। ତ ଆପଣମାନେ ମୋତେ ଦେଖିଥିବେ କି ବାହାରକୁ ଯାଇକି ବ୍ଲଗ୍ ବନେଇବା ନା ବହୁତ ରେୟାର ମୋ କେସ୍ରେ। ଖାଲି ନର୍ମାଲ୍ ବ୍ଲଗ୍ ଘରେ ଦେଖିବେ, ଗୋଟେ ପର୍ଦ୍ଦା ଟାଙ୍ଗି ମୁଁ ଭିଡ଼ିଓ ବନେଇ ଦେଉଛି, ନହେଲେ ନାହିଁ ଏଇ ନର୍ମାଲି ସାଙ୍ଗସାଥି ଯେତେବେଳେ ସାଙ୍ଗ ହେଇକି ସମସ୍ତେ ଥିବୁ, ଏକଲା ନୁହେଁ, ଯେତେବେଳେ ସାଙ୍ଗ ହେଇକି ସମସ୍ତେ ଥିବୁ, ସେତେବେଳେ ମୁଁ ଭିଡ଼ିଓ ବନାଉଛି। ଏବେ ପର୍ଯ୍ୟନ୍ତ ବି ମୋର ସେ ନର୍ଭସନେସ୍ ଯାଇନି, ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ଡରିକି ବସିଛି, ସେଇଟା ହେଉଛି ଲୋକ କଣ କହିବେ, ଲୋକ କଣ ଭାବିବେ। ତ ଆଜି ଆମ ସମସ୍ତଙ୍କୁ ଗୋଟିଏ ପ୍ରମିସ୍ କରିବାକୁ ପଡ଼ିବ, ଯାହାକି ହେଲା ଯିଏ ଯାହା ବି କହୁ, ଆପଣମାନେ ଯାହା ବି ଭାବିଛନ୍ତି ନା, ତାକୁ ନିଶ୍ଚୟ ପୂରଣ କରନ୍ତୁ। କାହିଁକିନା ଲାଇଫ୍ ମାତ୍ର ଗୋଟିଏ ଥର ପାଇଁ ମିଳେ, ଆଉ ଲାଇଫ୍ ଆପଣଙ୍କୁ ଗୋଟିଏ ଚାନ୍ସ ହିଁ ଦିଏ, ବାରମ୍ବାର ଚାନ୍ସେସ୍ ଦିଏନି। ତ ଆପଣମାନେ ମନେ ରଖନ୍ତୁ, ସେଇ ଗୋଟିଏ ଚାନ୍ସରେ ଆପଣମାନଙ୍କୁ ଆପଣଙ୍କ ଲାଇଫ୍ର ସବୁ କିଛି ମିଳିଯିବ। ଠିକ୍ ଅଛି? ତ ଏଇଟା ଭାବନ୍ତୁନି କି ଲୋକ କଣ କହିବେ, କିଏ କଣ କହିବ, ଆପଣଙ୍କ ବାପା ମା କଣ କହିବେ, ଏସବୁ କିଛି ଛାଡ଼ି ଦିଅନ୍ତୁ। ଆପଣମାନେ କେବଳ ଗୋଟିଏ କଥା ଭାବନ୍ତୁ କି ଆପଣ କଣ କରିପାରିବେ, ଆଉ ମୁଁ ଯେଉଁଟା କରିପାରିବି ମୁଁ ସେଇଟା ହିଁ କରିବି, ନା କି କିଏ କଣ କହିବ, କିଏ କଣ ନ କହିବ, ତା ଡରରେ ମୁଁ ସେଇଟା ଛାଡ଼ିଦେବି। କାହିଁକିନା ଆପଣ ଯଦି ଆଜି ଲୋକଙ୍କ ଭୟରେ ରହିଯିବେ ନା, ତ ଜୀବନ ସାରା ଏମିତି ପଛରେ ରହିବେ, କେବେ ବି ଲାଇଫ୍ରେ ଆଗକୁ ବଢ଼ିପାରିବେନି। ତ ସର୍ବଦା ଗୋଟିଏ ଜିନିଷ ମନେ ରଖନ୍ତୁ, ଆପଣଙ୍କୁ କରିବାର ଅଛି, କରିବେ ଆଉ ନିଶ୍ଚୟ କରିବେ। ଯାହା ବି ହେଇଗଲେ ଆପଣ ନିଶ୍ଚୟ କରିବେ ହିଁ କରିବେ, ଯିଏ ଯାହା କହୁଛି କହୁ। ମୋ ସହିତ ପ୍ରମିସ୍ କରନ୍ତୁ, ମୁଁ ବି ଆପଣଙ୍କ ସହିତ ପ୍ରମିସ୍ କରୁଛି କି ଆଗକୁ ଯାହା ବି ହେବ ନା, ମୋ ମନ ଯାହା କରିବ ମୁଁ ସେଇ ଅନୁସାରେ ଭିଡ଼ିଓ ବନେଇବି, ନା କାହାକୁ ଡରିକି ବନେଇବି ନା କିଛି। ଟୋଟାଲ୍ କାହାକୁ ଡରିବାର ନାହିଁ କି କିଛି ନାହିଁ। ପବ୍ଲିକରେ ଭିଡ଼ିଓ ବନେଇବା ମୁଁ ଆଜି ପର୍ଯ୍ୟନ୍ତ ମୋତେ ନର୍ଭସ୍ ଲାଗୁଛି ପବ୍ଲିକରେ ଭିଡ଼ିଓ ବନେଇବା, କିନ୍ତୁ ଆଜିଠୁ ମୁଁ ଟ୍ରାଏ କରିବି ପବ୍ଲିକରେ ଭିଡ଼ିଓ ବନେଇବା ପାଇଁ। ତ ଆପଣଙ୍କ ମନ ଭିତରେ ବି ଯାହା ଅଛି, ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହା ଆଜିଠୁ ଆପଣ ନିଶ୍ଚୟ କରିବେ। କଥା ଦିଅନ୍ତୁ, ଆଜିଠୁ ଆପଣ ନିଶ୍ଚୟ କରିବେ ଯାହା ବି ଆପଣଙ୍କ ମନ ଭିତରେ ଅଛି। କିଏ କଣ କହିଲା, କିଏ କଣ ନ କହିଲା, ତାକୁ ଡରିକି କେବେ ବି ନିଜ କାମକୁ ଛାଡ଼ନ୍ତୁନି। ତ ଚାଲନ୍ତୁ, ଆଜି ଶପଥ କରିବା ଆଉ ଆଗକୁ ବଢ଼ିବା। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତ ଆପଣଙ୍କ ମନରେ ଯାହା ବି ଅଛି, ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି କରନ୍ତୁ। କାହିଁକିନା ଲାଇଫ୍ ବହୁତ ସର୍ଟ, ଲାଇଫ୍ କେତେବେଳେ କେମିତି ସରିଯିବ କିଛି ବି ଜାଣିହେବନି। ତ ଲାଇଫ୍ ସରିବା ପୂର୍ବରୁ ଆମକୁ ଆମ ଲାଇଫ୍ ସହିତ କିଛି ନା କିଛି କରିବାର ଅଛି, ଲୋକଙ୍କୁ ଦେଖେଇବାର ଅଛି। ଯିଏ କହୁଛନ୍ତି, ଯିଏ ଯାହାକୁ ବି ଆପଣ ଭାବୁଛନ୍ତି ସେମାନେ କଣ କହିବେ, ସେମାନଙ୍କୁ ସେଇଟା କରିକି ଦେଖାଅ ଯେଉଁଟା ସେମାନେ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ତ ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।